ବଡ଼ ବିଚିତ୍ର। କିନ୍ତୁ ସବୁ ଜାଣିଶୁଣି ମଧ୍ୟ ସମସ୍ତେ ଆଜ ଭୁଲି ଯାଉଛନ୍ତି ନିୟତିର କାଳଚକ୍ର କଥା। ମାତ୍ର ତାହାର ଚକ୍ର ବ୍ୟୂହରେ ପଡ଼ିଲେ ଯିବେତି ବାହୁଡ଼ି ନିଜ ଅଜଣାର ପଥେ। ଯେଉଁମାନେ ଭଗବାନଙ୍କର ଶରଣାଶ୍ରିତ ହୁଅନ୍ତି, ସେମାନେ ସଂସାର ଜଞ୍ଜାଳରୁ ତରିଯାଆନ୍ତି। ଆଉ ଏ କଥାକୁ ଯେଉଁମାନେ ଅସ୍ୱୀକାର କରନ୍ତି, ସେ ବିଷୟ ବିଷୟରେ ଛଟପଟ ହେବାକୁ ପଡ଼ିବ, ଆଉ ଶେଷରେ ତାକୁ ପରାଜୟ ସ୍ୱୀକାର କରିବାକୁ ପଡ଼ିବ ନିଶ୍ଚୟ। ହଁ, ପରାଜୟ ସ୍ୱୀକାର କରିବାକୁ ପଡ଼ିବ ନିଶ୍ଚୟ।
ପ୍ରଭୁ।
ସରସ୍ୱତୀ।
ମୁଁ ପରାଜୟ ସ୍ୱୀକାର କରିବାକୁ ଚାହେଁନି ପ୍ରଭୁ।
ତୁମେ ହେଉଛ ବିଦ୍ୟା ଜ୍ଞାନର ଦେବୀ। ତୁମକୁ ପରାଜୟ କରିବା ପାଇଁ ଏ ସଂସାରରେ କାହାର ସାଧ୍ୟ ନାହିଁ। ତଥାପି ତୁମକୁ କିଏ ପରାଜୟ କରିବ ବୋଲି କରିଛି ସଂକଳ୍ପ?
କିଏ ଆଉ, ସେ ଲୁଣିଆ କନ୍ୟା ନାନୀ କମଳା। ସେ ମତେ ଗନ୍ଧାର ନିକଟ ଦେଲା ଅଭିଶାପ। ନଦୀ ଭଳି ବହିଥିବି ତରଣୀ ବକ୍ଷରେ। ସେ ମୋ ପିତାକୁ ବୃଦ୍ଧ କହି କଲା ପରିହାସ। ମୋ ଭ୍ରାତାକୁ ଛାଗସ୍ତ୍ର କହି ଦେଲା ଅପମାନ। ଏହା କଣ ତାର ମହତ ପଣିଆ? କୁହନ୍ତୁ ପ୍ରଭୁ, ଏହା କଣ ତାର ମହତ ପଣିଆ?
ନା, ପରିହାସ ତ ସେହିମାନଙ୍କୁ କରାଯାଏ ସରସ୍ୱତୀ, ଯିଏ ଅନ୍ୟର ଦୋଷ ଦୁର୍ଗୁଣକୁ ବାଛି ନିଜର ଦୋଷ ଦୁର୍ଗୁଣକୁ ଘୋଡ଼ାଇଥାଏ।
ପ୍ରଭୁ।
ଆଉ ବଡ଼ ହେବା ପାଇଁ ନେଙ୍ଗୁଳା ପିଟୁଥାଏ।
ପ୍ରଭୁ।
କିନ୍ତୁ ତୁମେ ଦୁହେଁ ହେଉଛ ମୋର ପତ୍ନୀ। ମୁଦ୍ରାର ଦୁଇ ପାର୍ଶ୍ୱ ପରି ତୁମ ଦୁହିଁଙ୍କର ଆବଶ୍ୟକତା ମୋ ପାଇଁ ସମାନ।
ପ୍ରଭୁ।
ଅପେକ୍ଷା କର ସରସ୍ୱତୀ। ହଂସ ଯେପରି କ୍ଷୀରନୀରକୁ ପୃଥକ କରିପାରେ, ଠିକ୍ ସେହିପରି ସମୟ କହିବ କିଏ ବଡ଼ ଆଉ କିଏ ସାନ।
ପ୍ରଭୁ।
ଯେତେ ସେ ପାରୁଛି ଦଉ ସେ ଦୁଃଖ, ଦୁଃଖକୁ ଭାବିବ ତୁମେ ଜୀବନେ ସୁଖ। ତୁମେ ଜିତି ଯିବା, ସେ ହାରି ଯିବା। ତୁମେ ଜିତି ଯିବା, ସେ ହାରି ଯିବା, ରହିବ ଟେକା। ଦାତ୍ରୀ ବୋଲି ତାକୁ ଜାଣେ ଦୁନିଆ, କସ୍ତୁରୀ ପାଖରେ ତାର ମିଳିବ ହେଳା। ବିଚାର ହୋଇବ ଦିନେ ଏହି କଳିଆ, ଜଣା ପଡ଼ିଯିବ ସେଠି ବଡ଼ ସାନର। ପଥର ହାର ରଖିବାକୁ ତାର, ପଥର ହାର ରଖିବାକୁ ତାର ନିଜର ଟେକା। କାମନା କହିବ ତାକୁ ଦିନେ ନା ଦିନେ, ଅହଙ୍କାର କଲା ବୋଲି ସଭିଙ୍କ ମନେ।
ବାକି ଟେରି ସେ କମଳା, ବାକି ଟେରି ସେ କମଳା, କହି କଲା କଟୁ କଥା, କହି କଲା କଟୁ କଥା, କାଟିଲା ମୋ ଗଳା। ଦୃଷ୍ଟିରେ ଦେଖିଲା ମୋ ପିତାକୁ ଧିକ୍କାରିଲା, ଦୃଷ୍ଟିରେ ଦେଖିଲା ମୋ ପିତାକୁ ଧିକ୍କାରିଲା। ମନେ ବହି ଅହଙ୍କାର, ମନେ ବହି ଅହଙ୍କାର, ସମ୍ମାନ ନ କଲା। ଦେଖିବି କେଡ଼େ ସାବାଦୀ ଶକ୍ତି ଗୁଣ, ଦେଖିବି କେଡ଼େ ସାବାଦୀ ଶକ୍ତି ଗୁଣ ରୂପ। ଭାବେ ମତେ ହୀନ ଶକ୍ତି, ଭାବେ ମତେ ହୀନ ଶକ୍ତି, ଆରତେ ପାଗଳା।
ରଶ୍ମିତାର ଭ୍ରମ ହେଉଛି ଏ ଜଗତକୁ ଆଲୋକିତ କରିବା, କିନ୍ତୁ ଜାଳି ଜାଳି ତାହାକୁ ଧ୍ୱଂସ କରିବା ପାଇଁ ନୁହେଁ। ଏ ଦୁନିଆରେ ଯିଏ ଯେଉଁପରି କରିଥାଏ କର୍ମ, ଠିକ ସେହିପରି ସିଏ ପାଇଥାଏ ଫଳ। କିନ୍ତୁ ତୁମକୁ ସେଇ ସମୟଟାକୁ ଅପେକ୍ଷା କରିବାକୁ ପଡ଼ିବ ନିଶ୍ଚୟ। ହଁ, ଅପେକ୍ଷା କରିବାକୁ ପଡ଼ିବ ନିଶ୍ଚୟ।
ମୁଁ ଏଥର ଦେଖିବି ଲୁଣିଆ ସାଗର କନ୍ୟା, ତୁମେ କିପରି ଶ୍ରେଷ୍ଠ ହବ ଏ ଦୁନିଆ ଦାଣ୍ଡରେ। ସବୁଦିନ ପାଇଁ, ସବୁଦିନ ପାଇଁ ତୁମକୁ ବସାଇ ଦେବି ସମାଜର ତଳ ପାହାଚରେ। ଦେଖିବି ମୁଁ ମଧ୍ୟ ପରୀକ୍ଷା ଜଗତକୁ ଯିବା ପାଇଁ କରିଛି ଅପେକ୍ଷା। ହଁ।